କାଳବୈଶାଖୀରେ ଦୁଇ ପଞ୍ଚାୟତର ଶତାଧିକ ଘର, ଗଛପତ୍ର, ଆସବାବ ଛାରଖାର ହୋଇଯାଇଛି। ବିଶୋଇ ପଞ୍ଚାୟତ ଓ ଖଡ଼ମବେଡ଼ା ପଞ୍ଚାୟତରେ ଦେଖିବାକୁ ମିଳିଛି କାଳବୈଶାଖୀର ତାଣ୍ଡବଲୀଳା। ଧନସମ୍ପତ୍ତି ନଷ୍ଟ ହୋଇଥିବା ବେଳେ କୌଣସି ଜୀବନ ନଷ୍ଟ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ। ରାଇରଙ୍ଗପୁର ବିଶୋଇବାସୀଙ୍କ ଉପରେ କାଳବୈଶାଖୀର ଦୁଃଖ ମନରୁ ନଲିଭୁଣୁ ବୋଝ ଉପରେ ନଳିତା ବିଡ଼ା ପରି ବୋଝ ହେବାରେ ଲାଗିଛି କାଳବୈଶାଖୀର ତାଣ୍ଡବଲୀଳା। ଦୁଇ ଦିନ ବିଶୋଇ ଅଞ୍ଚଳରେ କାଳବୈଶାଖୀର କରାଳ ତାଣ୍ଡବ ଦେଖିବାକୁ ମିଳିଛି। ବିଶୋଇ ଅଞ୍ଚଳରେ ପ୍ରବଳ ବେଗରେ ପବନ ପ୍ରବାହ ସାଙ୍ଗକୁ ବର୍ଷା ହୋଇଛି, ଯାହାଦ୍ୱାରା ବିଶୋଇ ମାଝିସାହି ଗ୍ରାମର କାହ୍ନୁ ହେମ୍ବ୍ରମଙ୍କ ତିନି ବଖରା ଆଜବେଷ୍ଟ ଘରର ଛପର ଉଡ଼ିଯାଇଥିଲା। କିନ୍ତୁ କାହ୍ନୁଙ୍କ ପରିବାର ଅଳ୍ପକେ ରକ୍ଷା ପାଇଯାଇଛନ୍ତି। କେବଳ ସେତିକି ନୁହେଁ, ପୁଣି ଥରେ ଶୁକ୍ରବାର ସନ୍ଧ୍ୟା ସମୟରେ ବିଶୋଇ ବ୍ଲକର ଖଡ଼ମବେଡ଼ା ପଞ୍ଚାୟତ କାଦପାଣି, ବିଶୋଇ ପଞ୍ଚାୟତ ବାଢ଼ୁଣିଆ, ବିଶୋଇ ଗାଁ, ବିଶୋଇ ଅଞ୍ଚଳରେ ଶତାଧିକ ଘର କାଳବୈଶାଖୀର ପ୍ରକୋପରେ ଭାଙ୍ଗି ରୁଜି ଛାରଖାର ହୋଇଯାଇଛି। ଘରେ ଥିବା ଆସବାବପତ୍ର, ଧାନ, ଚାଉଳ, ଦରକାରୀ କାଗଜପତ୍ର ମଧ୍ୟ ନଷ୍ଟ ହୋଇଛି। ଏହା ସହିତ ଗଛପତ୍ର ଭାଙ୍ଗି ରାସ୍ତାଘାଟ ଅବରୋଧ ହୋଇଥିବା ଦେଖିବାକୁ ମିଳିଥିଲା। ବିଦ୍ୟୁତ୍ ସଂଯୋଗ ମଧ୍ୟ ବିଚ୍ଛିନ୍ନ ହୋଇପଡ଼ିଛି। ତେବେ ଉକ୍ତ ଖବର ପାଇ ବିଶୋଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତାଘାଟ ସଫା କରିବା ମଧ୍ୟ ଜଣାପଡ଼ିଛି। ଗତ ମାର୍ଚ୍ଚ 20 ତାରିଖରେ କାଳବୈଶାଖୀ କୁଆପଥର ମାଡ଼ ପ୍ରଭାବରେ ଖଡ଼ବବେଡ଼ା ଓ ଯୋଡ଼ିଆ ପଞ୍ଚାୟତର କ୍ଷତିଗ୍ରସ୍ତ ହୋଇଛି। ପଲିଥିନ୍ ତଳେ ଦିନ କାଟୁଥିବା କିଛି ବିପନ୍ନ ପରିବାରଙ୍କ ମଧ୍ୟ ଆଜିର କାଳବୈଶାଖୀ ପ୍ରଭାବରେ ଉପର ପଲିଥିନ୍ ଛାଉଣି ଉଡ଼ିଯାଇଛି। ଫଳରେ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଉକ୍ତ ପରିବାରଙ୍କ ଗୃହ ଉପରେ ଛାଉଣି ନିର୍ମାଣ ବାବଦକୁ ସରକାରଙ୍କ ପକ୍ଷରୁ ତୁରନ୍ତ ଆର୍ଥିକ ସହାୟତା ଯୋଗାଇବା ପାଇଁ କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।